ବାରିପଦା ସହରରେ ଥିବା ନାଳ ଓ ମହାନାଳ ଜବରଦଖଲ ଓ ଗଛଲତାରେ ପୋତି ହୋଇଗଲାଣି। ବର୍ଷା ଜଳ ନିଷ୍କାସନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରବାହିତ ନଦୀ ଶଯ୍ୟାଗୁଡ଼ିକର ପୁନରୁଦ୍ଧାର ଆବଶ୍ୟକତା ରହିଛି। ଏନେଇ ମଧୁବନ ଅଞ୍ଚଳର ବରିଷ୍ଠ ନାଗରିକ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାରିପଦା ସହରରେ ଜରାଳି, ସରାଳି, ଶୁକଯୋଡ଼ି ଓ ଚିପଟ ଭଳି ଛୋଟ ନଦୀଗୁଡ଼ିକ ମହାନାଳ ହୋଇ ପ୍ରବାହିତ ହେଉଛି। ସମସ୍ତ ନଦୀ ବୁଢ଼ାବଳଙ୍ଗ ନଦୀରେ ମିଶିଛନ୍ତି। ତେବେ ନଦୀ ଶଯ୍ୟାଗୁଡ଼ିକରେ ବାଲି ପୋତି ହୋଇ ଗଛଲତା ଉଠିବା ଓ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜବରଦଖଲ କରି ନଦୀ ଶଯ୍ୟା ପୋତୁଥିବାରୁ ତାହା ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ଫଳରେ ବର୍ଷା ଦିନେ ନଦୀର ଜଳ ପତନ ବୃଦ୍ଧି ପାଇବା ଯୋଗୁଁ ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକଙ୍କ ଘରଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରୁଛି, ଯାହାକୁ ନେଇ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏମିତିକି ବର୍ଷା ଦିନେ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିବାରୁ ସହରରେ ପୋଖରୀ ଓ ନଦୀର ଭ୍ରମ ସୃଷ୍ଟି କରୁଛି। ଫଳରେ ଗମନାଗମନରେ ବାଧା ଉପୁଜୁଥିବା ବେଳେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇ ଜୀବନଯାପନ କରୁଛନ୍ତି। ତେବେ ବନ୍ୟା ଦାଉରୁ ସୁରକ୍ଷା ଯୋଗାଇବା ପାଇଁ ବିଭାଗ ପକ୍ଷରୁ ନଦୀ ଶଯ୍ୟାଗୁଡ଼ିକ ଖୋଳି ଗଭୀର କରିବା ସହ ପ୍ରଶସ୍ତ କରାଯାଇ ଆଡ଼ିବନ୍ଧ ନିର୍ମାଣ କରିବାକୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କରିଛନ୍ତି।
ଆପଣଙ୍କର ନଦୀ ଶଯ୍ୟାରେ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ କରାଯାଇ ନାହିଁ। ଆମେ ବିଭିନ୍ନ ସମୟରେ ଯେ ହେଉଛି ଜରାଳି ସରାଳି ନଦୀର ବାଲି ଏବଂ ତା ଦେହରେ ଯେଉଁ ହେଉଛି ଅନଧିକାର ଯେଉଁ ହେଇଛି ଏବଂ ଯେଉଁ ସବୁ ବିଭିନ୍ନ ପ୍ରକାର ଅନାବନା ଗଛ ଉଠିଛି, ତାର ଉଦ୍ଧାର କରିବା ପୂର୍ବତନ ଇଏ ହେଉଛି ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ ଏବଂ ଯେଉଁ 5T secretary ଆସିଥିଲେ, ତାଙ୍କ ସହିତ ମଧ୍ୟ ଏଇ ଅଭିଯୋଗ ରଖିଥିଲୁ ଏବଂ ଆଜି ମଧ୍ୟ ଆମେ ଆସିଛୁ। ଯଦି ତାକୁ କ୍ଲିୟର କରାଯାଏ, ତାହେଲେ ନଦୀ ଗର୍ଭ ଗଭୀରିଆ ହେବ ଏବଂ ଏଇ ଯେଉଁ ବନ୍ୟା, ଛୋଟିଆ କାଟିଆ ବନ୍ୟା ଏବଂ ଯେଉଁ ଟିକେ ଟିକେରେ ଯେଉଁ ହେଉଛି କୂଳ ଲଙ୍ଘିକି ପଳେଇ ଆସୁଥିଲା, ସେଇଟାରୁ ଲୋକ ରକ୍ଷା ପାଇବେ।
ଏଇ ଯେଉଁ ସରାଳି ନଦୀ, ସେ ନଦୀରେ ମାନେ ବାଲି 5-6 ବର୍ଷ ପୂର୍ବରୁ ପାଣିରେ ଉଠା ହେଇଥିଲା। ବର୍ତ୍ତମାନ ସେ ନଦୀ ବାଲି ପୋତିଗଲାଣି। ବାଲି ଉଠା ହେଲେ ଯେ ଅଳ୍ପ ପାଣିରେ ମଧ୍ୟ ଯେଉଁ ବନ୍ୟା ଆସୁଛି, ସେ ବନ୍ୟା ଆସିପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ କଲେକ୍ଟରଙ୍କୁ ଆମର ନିବେଦନ ଜଣାଇବା ଆସିଥିଲୁ, ଯାହାଦ୍ୱାରା କି ସେଠିକା ଲୋକ ସୁବିଧା ପାଇବେ।
ପ୍ରତିବର୍ଷ ସହରର ଅଳିଆ ଆବର୍ଜନା ଯାଇ ସେଇ ନଦୀ ଗର୍ଭକୁ ପୋତି ଦେଉଛି ଏବଂ ଆସ୍ତେ ଆସ୍ତେ ନଦୀ ଗର୍ଭ ପୋତି ହେଇଯିବା ଫଳରେ ନଦୀ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ବାରିପଦା ସହରରେ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅଧିବାସୀମାନଙ୍କର ଘରେ ପଶିଯାଉଛି ପାଣି ଏବଂ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଅସରାଏ ଦି ଅସରା ବର୍ଷାରେ ବାରିପଦା ସହରର ଅଧା ଅଂଶ ଜଳମଗ୍ନ ହେଇକି ରହିବ। ସେଇଥିପାଇଁ ଆଜି ଆମେ ଗୋଟେ ଦାବିପତ୍ର ନେଇକରି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ କିଭଳି ଭାବରେ ବାରିପଦା ସହରରେ ମଧ୍ୟ ଦେଇ ପ୍ରବାହିତ ସେଇ ଛୋଟ ଛୋଟ ନଦୀ ଗୁଡ଼ିକରେ ନଦୀ ଗର୍ଭରୁ ବାଲି ଉଠାଯାଇ ତାର ନଦୀ ପାର୍ଶ୍ୱକୁ ପଥର ବନ୍ଧ ପକାଯିବା ସଙ୍ଗେ ସଙ୍ଗେ ନଦୀ ଗର୍ଭକୁ ଗଭୀର ଏବଂ ପ୍ରଶସ୍ତ କରାଯିବ।
ଖୁବ୍ ଶୀଘ୍ର ନଦୀରେ ଆଡ଼ିବନ୍ଧ ନିର୍ମାଣ କରିବା ସହ ପୁନରୁଦ୍ଧାର କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।